ମେଲଣ, ମେଳା ଆଉ ମହୋତ୍ସବ, ସତ କହିବା ପାଇଁ ଗଲେ ଏସବୁ ମୋ ଲାଇଫ୍ରେ ବହୁତ କମ୍, କାହିଁକିନା ଆମ ଘରେ ମୁଁ ଏକୁଟିଆ ପୁଅ। ଆଉ ଯେଉଁ ଘରେ ପୁଅମାନେ ସିଙ୍ଗିଲ୍, ମାନେ ଗୋଟିଏ ପୁଅ ବାପା ମାଆଙ୍କର, ତ ସେ ଘରେ ଆପଣମାନେ ଜାଣିଥିବେ କେତେ ରେଷ୍ଟ୍ରିକ୍ସନ୍। ମାନେ କେଉଁ ଝିଅ ପାଇଁ ବି ଏତେ ରେଷ୍ଟ୍ରିକ୍ସନ୍ ନଥିବ ଯେଉଁଠି ଗୋଟିଏ ପୁଅ ଥିବ। ଏଠିକି ଯିବାରେ ନାହିଁ, ସେଠିକି ଯିବାରେ ନାହିଁ, ଏଟା କର ନାହିଁ, ସେଟା କର ନାହିଁ, ବହୁତ ସାରା ରେଷ୍ଟ୍ରିକ୍ସନ୍। କିନ୍ତୁ ତାପରେ ବି ଏଇ ଯେଉଁ ମେଲଣ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଯାଉଛି, ସେ ସବୁଠୁ ସ୍ପେଶାଲ୍। କାହିଁକି ଜାଣିଛନ୍ତି? କାହିଁକି ନା ସେଇଟା ହେଉଛି ଆମ ଗାଁ ପାଖର ସବୁଠୁ ବଡ଼ ମେଲଣ, ଯେଉଁଠିକି ମୁଁ ବହୁତ ଥର ଛୋଟବେଳୁ ବାପାଙ୍କ ସାଙ୍ଗରେ ଯାଇଛି। କିନ୍ତୁ ସେ ମେଲଣ ସବୁବେଳେ ମୋ ଏକ୍ଜାମ୍ ଟାଇମ୍ରେ ପଡ଼େ, ଯେଉଁଥିପାଇଁ ବହୁତ ଥର ମିସ୍ ବି ହେଇଛି ଆଉ ବହୁତ ଥର ମୁଁ ଦେଖିବି ନାହିଁ। ତ ଏବେ ନା ଏକ୍ଜାମ୍ ଅଛି ନା କିଛି ଟେନସନ୍ ଅଛି, କିନ୍ତୁ ଏବେ ସମୟ ନାହିଁ, କାହିଁକିନା ବର୍ତ୍ତମାନ ସମସ୍ତେ ପଇସା ପଛରେ ଗୋଡ଼େଇଛନ୍ତି। ତ ସେଇଠୁ କିଛି ସମୟ ବାହାର କରିକି ମୁଁ ଯାଇଥିଲି ଆଜି ମେଲଣ ବୁଲିବା ପାଇଁ। କିନ୍ତୁ ଲାଜ ସକାଶେ ନା ମୁଁ ଲୋକଙ୍କ ଆଗରେ କିଛି ସୁଟ୍ କରିପାରିଲି ନା ବ୍ଲଗ୍ କରିପାରିଲି। ତ ପଛରେ ବସିକି ଏଇଠି ମୁଁ ଭଏସ୍ ଓଭର୍ କରୁଛି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ।
ନମସ୍କାର friends, Jay Jagannath, welcome to a new vlog. ତ ଫାଇନାଲି ଆଜି ସକାଳୁ ସକାଳୁ ଆମେ ଗୋଟେ ଜାଗା ଆସୁ ବୁଲିବା ପାଇଁ, କାହିଁକିନା ଆମ ଗାଁ ପାଖରେ ଗୋଟେ ଗାଁରେ ହେଉଛି ମେଲଣ। ତ ମେଲଣ ବହୁତ ଦିନ ପରେ ହେଉଛି ଆଉ ଆମେ ବି ବହୁତ ଦିନ ପରେ ଆସୁ ଦେଖିବା ପାଇଁ। କରୋନା ହେତୁ ମେଲଣ ଟୋଟାଲ୍ ବନ୍ଦ ହେଇଯାଇଥିଲା, ଟୋଟାଲ୍ ହେଉନଥିଲା। ତ ଏତେ ଦିନ ପରେ ହେଇଛି, ସେଥିପାଇଁ ଆମେ ଆସୁ ବୁଲିବା ପାଇଁ। ତ ମୋ ସହିତ କିଏ କିଏ ଅଛନ୍ତି, ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛି। ଆଜି ଆମେ ଆସିଛୁ, ଅଭି, ମୁଁ ଆଉ ଜଣେ ମହାନ ବ୍ୟକ୍ତି ଆସୁଛନ୍ତି। ଆକ୍ଚୁଆଲି ସେ ତାଙ୍କ ମୁହଁଟା ଦେଖିବା ପାଇଁ ଚାହୁଁନଥିଲେ, କିନ୍ତୁ ଆମେ ଜବରଦସ୍ତି କରି ତା ମୁହଁ ବର୍ତ୍ତମାନ ଦେଖେଇ ଦେଉଛୁ। ଆକ୍ଚୁଆଲି ନା ମେଳା ଭିତରେ ଏତେ ଲୋକ ଆଉ ଏତେ ପାଟି ସାଉଣ୍ଡ ଏତେ ଜୋରେ ଶୁଭୁଛି ନା, ମାନେ କଥା କହିହେବନି। ତ ସେଥିପାଇଁ ଆମେ ଟିକେ ବାହାରକୁ ଆସିକି ବର୍ତ୍ତମାନ ଏ ଭିଡ଼ିଓଟା, ମାନେ ଇଣ୍ଟ୍ରୋ ଭିଡ଼ିଓଟା ସୁଟ୍ କରୁଛୁ। ତ ମେଳା ଭିତରେ କିଛି ବି କହିହେବନି, ଖାଲି ଯାହା ଦେଖିବା କଥା ଦେଖିବେ, ଆଉ ବାଦଲ ଯାହା ଦେବା କଥା ଖାଇବା ପାଇଁ ଦେବେ। ଆଉ ଚାଲ ଯିବା ବର୍ତ୍ତମାନ ମେଳା ଭିତରକୁ ଆଉ ଦେଖିବା କ'ଣ ସିନ୍ ରହିଛି। ଆକ୍ଚୁଆଲି ରାତିରେ ଆସିବା କଥା, କିନ୍ତୁ ବର୍ତ୍ତମାନ ଆମେ ସବୁ ସକାଳୁ ସକାଳୁ ଆସିଛୁ। ବର୍ତ୍ତମାନ କିଛି ନାହିଁ ଅଲରେଡ଼ି, ତ ସକାଳୁ ସକାଳୁ ଆସୁଛୁ। ନିଦ ଏତେ ଜୋରେ ହେଇଯାଇଥିଲା, ବାଦଲ ଆଉ ଫୋନ୍ କଲେ ଆଉ ମୁଁ ଶୋଇଥିଲି, ଉଠିକି ବର୍ତ୍ତମାନ ଆସିଲି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଅଭି ଟ୍ରାଏ କରିବ ଚଷମା। କରିସାରିଲଣି କି? ରେକର୍ଡ କରିପାରିଲିନି।